ଅନୁଗୋଳ ଜିଲ୍ଲା ବଅଁରପାଳବ୍ଲକ ଅନ୍ତର୍ଗତ ସନ୍ତ୍ରୀଛକଠାରେ ଝଜିରି ଗ୍ରାମର 50 ବର୍ଷୀୟ ବୃଦ୍ଧ ଜଟିଆ ଗୋଚ୍ଛାୟତଙ୍କର ଏକ ଟ୍ରଲର ଧକ୍କାରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଉଭୟ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ପରେ ପରେ ଯୁବନେତା ଅରୁଣାଭ ସିଂ ଓ ଘଟଣାସ୍ଥଳରେ ପୋଲିସ ଆଇଆଇସି ସୁନୀଲ କୁମାର କର ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିଥିଲେ। ବଅଁରପାଳ ସନ୍ତ୍ରୀ ଛକଠାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।